ଜୁହାର ମୋର କୁଶଳ ଭାଇ ଭଉଣୀ ମାନେ, ତୁମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ ତୁମର ମାନଙ୍କର ମନପସନ୍ଦର ୟୁଟ୍ୟୁବ ଚ୍ୟାନେଲ କୀର୍ତ୍ତନ ପ୍ରୀତିକେ। ଆଉ ଆଜି ଆମର ସାଙ୍ଗେ ଗୋଟେ ନୂଆ କଳାକାରଟେ ଅଛନ୍, ଯେନ୍ ମାନେ କି ନୂଆ କରି କୀର୍ତ୍ତନ ଜଗତକେ ପାହା ଦେଇଛନ୍ ଓ ସେମାନଙ୍କର ଗୀତ ଶୁଣବାର୍ ଲାଗି ଚାତକ ପକ୍ଷୀ ମେଦାଲ ଆମର ଅଞ୍ଚଳର ତଥା ଆମର ଅଞ୍ଚଳର ବାହାରର ଲୋକ ବି ବହୁତ ଚାହିଁକି ରହିଥିସନ୍। ତ ସେମାନଙ୍କର ସାଙ୍ଗେ ଏଜ୍ ବହୁତ କମ୍ ଟାଇମ୍ ଅଛି ଆମର ପାଖେ। ମୁଇଁ ନିଜକେ ଲକି ବୋଲି ଭାବୁଛେଁ, କାରଣ ତାଙ୍କର ସାଙ୍ଗେ ଏତ୍କି ଟାଇମ୍ ସ୍ପେଣ୍ଡ କରିପାରୁଛେ। ତ ଆସ ଦେଖମା ଆମର ସାଙ୍ଗେ ସେ ନୂଆ ଗାୟିକାଟା କିଅନ୍, ତାଙ୍କର ପରିଚୟ ଟିକେ ଶୁଣମା। ତ ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୁଇଁ ଶିଖା ବାଗ, ରାଧାମୋହନ ସଂକୀର୍ତ୍ତନ ପରିଷଦ ତଲିପଡ଼ା ବିଛୁଆର କୀର୍ତ୍ତନ ଗାୟିକା।
କୀର୍ତ୍ତନକେ ଆସବାର କାରଣଟା କାଣା? ଏଇଟା ତୁମର ମାନେ ହବି ଥିଲା କି କାହାକେ ଦେଖିକରି ଆଇଛ? କୀର୍ତ୍ତନ ଗେଲେ କେନ୍ତା ଲାଗ୍ସି?
କୀର୍ତ୍ତନ ଗେଲେ ଭଲ ଲାଗ୍ସି।
କୀର୍ତ୍ତନକେ କେନ୍ତା କରି ଆସିଲ? ତାକୁ କହିବାର ମାନେ ହେଲା, ତୁମେ କୀର୍ତ୍ତନକେ କେନ୍ତା କରି ଆସିଲ? କୀର୍ତ୍ତନକେ ପାହା ଦେବା ମାନେ କେନୁ ଷ୍ଟାର୍ଟ ହେଲା, କେନ୍ତା କରି ହେଲା?
କୀର୍ତ୍ତନ ସବେ କହିଲେ ବେଲେ କରଲୁ।
ସବେ କହିଲେ ବେଲେ କଲ।
ହଁ।
ଆଚ୍ଛା, ତୁମର ଘରେ ଆର୍ କିଏ କିଏ ଅଛନ୍ ପରିବାରରେ?
ମା, ବାପା, ଯୁଡ଼େ ଦାଦା ଆଉ ଯୁଡ଼େ ନାନୀ।
ବେଲେ ଜଏଣ୍ଟ ଫ୍ୟାମିଲି ନାଇଁ କେଁ?
ହୁଁ।
ବେଲେ ସେମାନେ କୀର୍ତ୍ତନ କରସନ୍ କେ?
ନାଇଁ।
କିଏ ନାଇଁ କରନ୍?
ନାଇଁ କରନ୍।
ବେଲେ କିଏ କୀର୍ତ୍ତନ ନାଇଁ କରନ୍ ଓ ତୁମକୁ କୀର୍ତ୍ତନ ଯେତେବେଳେ ଆସିଲ କୀର୍ତ୍ତନ କରି କିଏ ଅଟକାଲେ କେଁ ଯେ ଏଇଟା ଭଲ ନୁହେଁ ସେ? କାରଣ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଏସବୁ ଜିନିଷ ରେୟାର, ଦେଖବାର୍ ଲାଗି ବହୁତ କମ୍ ମିଲସି। ଦର୍ଶକ ବନ୍ଧୁ ମାନେ, ଆପଣମାନେ ବି ଜାଣିପାରୁଥିବେ, ଓଡ଼ିଆ ଖାସ କରି ଆମର ସମ୍ବଲପୁରିଆ ଘରର ମିଡିଲ୍ କ୍ଲାସ୍ର ଗୋଟେ ଛୁଆଟେ ଯଦି, ଝିଅ ଛୁଆଟେ ଯଦି ଆସୁଛେ, ଟୁକେଲଟେ ବୋଇଲେ ବହୁତ ଲୋକର ବହୁତ ପ୍ରଶ୍ନ ଥିସି। ଆଗାଡ଼େ ନାଇଁ କହିଲେ ପଛଆଡ଼େ ବହୁତ କଥା କହେସନ୍। ତ ସେ ଟାଇମ୍କେ ମା ବାପା ଭାଇ ଭଉଣୀମାନଙ୍କୁ ବହୁତ ଖରାପ ଲାଗ୍ସି ଇଆଡ଼ୁ ସିଆଡ଼ୁ କଥା ଶୁଣିଲେ। ତ ଶିଖା ବାଗକେ ଏଜ୍ ଆମେ ପଚରାମା ଯେ ସେନ୍ତା ତାହାକୁ ମୁଁ ଯେତେବେଳେ ପହଲା ପହଲା କୀର୍ତ୍ତନକେ ଆସିଲେ କି କିଏ କହିଥିଲେ କାଣା, କି ଘର ଲୋକର ଏଟା ପ୍ରେସର ପଡ଼ିଥିଲା କି ଘରର ଲୋକେ ତାହାକୁ ସପୋର୍ଟ କଲେ?
ନାଇଁ, ହେନ୍ତା କିଛି ପ୍ରେସର ନା ପଡ଼ି, ସବୁ ସପୋର୍ଟ କରିଥିଲେ।
ପ୍ରଭୁଙ୍କର କୃପାରୁ ନାଇଁ?
ହଁ।
ତ ଠିକ ଅଛି, ଯେନ୍ଟା ବି ତୁମର ଫେଭରାଇଟ୍ ଗୀତ ସେଟା ଟିକେ ଦର୍ଶକମାନଙ୍କୁ ଆମେ ଗୁଣୁ ଗୁଣିକି ଶୁଣେଇମା।
ଦ୍ୱାରକାପୁରରେ ଦିନେ ଅଷ୍ଟପାଟ ବଂଶୀ ରୋହିଣୀକୁ ପଚାରନ୍ତି ମନ୍ଦ ମନ୍ଦ ହସି, କୁହ ଗୋ ମାତା ଗୋପ ପୁରର କାହାଣୀ, କିଏ ସେ ରାଧାରାଣୀ, କିଏ ସେ ରାଧାରାଣୀ, କିଏ ସେ ରାଧାରାଣୀ।
ବହୁତ ବଢ଼ିଆ ଲାଗଲା। ତୁମେ ଦେଖିପାରୁଥିବ ମୋର ରୁଆ ଘୁରଘୁରେଇ ଯାଉଛି। ତ ଦର୍ଶକ ମାନେ କହିବ ତୁମେ ମାନେ ବି କମେଣ୍ଟରେ ତୁମକୁ କେନ୍ତା ଲାଗଲା ଗାନାଟା। ଆକ୍ଚୁଆଲି ମୋତେ ପୁରା ମୋର ଦିଲକେ ଭେଦି ଯାଇଛି ଜିନିଷଟା। ବହୁତ ବଢ଼ିଆ କରି ଗାଇଲେ, ବିନା ମ୍ୟୁଜିକ୍ ଇନୁ ଇକୋ ଫିକୋ କିଛି ନାଇନ। ଦେଖ, ବହୁତ ବଢ଼ିଆ ଲାଗଲା, ଖୁଲା କରିକରି କିଛି ନାଇନ, ଯେନ୍ଟାକି ତମେ ରିଅଲ୍ ସାଉଣ୍ଡ ଆସିଲା। ତ ଆଉ ଗୋଟେ ଛୋଟ ପ୍ରଶ୍ନଟେ, ଯେନ୍ଟାକି ସମକିରର ମନେ ଥିବା, ଶିଖା ଯେନ୍ ଗଉଛନ୍ ଏନ୍ତା ଭଲ୍ ଗୀତ ଏତ୍କି ବଢ଼ିଆ କୋଇଲି କଣ୍ଠରେ, କାହାକେ ଦେଖିକରି ସେମାନେ ଇନ୍ସପିରେସନ୍ ହେଲେ, କାହାକେ ଦେଖିକରି କୀର୍ତ୍ତନକେ ପାହା ଦେଇଦେଲି ଦେଶୀ ମେତାଲ ଲାଗଲା? ମାନେ କହିବାର ମାନେ ହେଲା, ଘୁମେଇ ଫିରିକିରି କହିଲେ ତୁମର ଫେଭରାଇଟ୍ ସିଙ୍ଗର କିଏ? ଫିଲ୍ମ ଜଗତର ନା କହ, ଆମର କୀର୍ତ୍ତନ ଜଗତର।
ଦୋଲାମଣି ମହାରଣା।
ଡୋଲାମଣି ମହାରଣା। ତ ଡୋଲାମଣି ଦା, ଯଦି ଆପଣ ଯଦି ଦେଖୁଥିବେ ପ୍ରୋଗ୍ରାମଟା, ଆପଣଙ୍କୁ ଜାନିକରି ବହୁତ ଖୁସି ଲାଗବା ଯେ ଆପଣଙ୍କୁ ଦେଖିକରି ଆଉ ଜଣେ କିଏ ଇନ୍ସପିରେସନ୍ ହେଇକରି ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍। ତ ଯଦି ହେଇପାରବା ପ୍ୟାରା କମେଣ୍ଟଟେ କରିନେବେ ଆମର ଶିଖା ଭଉଣୀ ଲାଗି, ଯେମିତିକି ଆଗକେ ଆଉ ବଢ଼ବାର୍ ଲାଗି ତାହାକୁ ଗୋଟେ ଇନ୍ସପିରେସନ୍ଟେ ମିଲବା। ତ ଆଉ ବୋଧେ ଦୁଲାମଣି ମହାରଣା ଆଜ୍ଞାଙ୍କର ଯେନ୍ ଗାନାଟା ତମକୁ ଟିକେ ଭଲ ଲାଗ୍ସି, ସେଟା ଟିକେ ଗୁନଗୁନେଇ ଦିଅ।
ରଙ୍ଗ ପସରା ମାଣିକ ହୀରା, ରଙ୍ଗ ପସରା ମାଣିକ ହୀରା, ଆମ ମନୁଆ ପାରାରେ, କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା।
ବହୁତ ବହୁତ ବଢ଼ିଆ ଗାଇଛ। କାହାଣୀ ତାର ମାନେ ଇ ଗୀତକେ ଶୁଣିଲା ପରେ ଦୁଲାମଣି ଆଜ୍ଞାକୁ ସୋର ହେଇଯାଉଛି ସେଟା, ବୁଝିଲ କି? ପୁରା ହୁବହୁ ତାଙ୍କର ମୁତାବକ ଗାଇଛ। ଠିକ ଅଛି। ଆଉ ଗୋଟେ କଥା, ଫ୍ରି ଟାଇମ୍ରେ କାଣା କରବାକେ ଭଲ ଲାଗ୍ସି? ଯେହେତୁ ଗୋଟେ ଏଜ୍ ଏ ସିଙ୍ଗର ହିସାବରେ ଗୀତ ଗାଉଥିବ, ତାର ସାଙ୍ଗେ ସାଙ୍ଗେ ଆଉ କାଣା କରବା ଲାଗି ଭଲ ଲାଗ୍ସି?
ତାର ସାଙ୍ଗେ ସାଙ୍ଗେ ଏନ୍ତା ଫ୍ରି ଟାଇମ୍ରେ ହେଟା ନ କରସି, ଲିଖ୍ସି, ଗାନା ଲିଖ୍ସି, ଗାନା ଗେସି, ଏନ୍ତା କରସି।
ଫ୍ରି ଟାଇମ୍ରେ? ତ ଦର୍ଶକ ଭାଇମାନେ ଆଉ ଗୋଟେ ଜିନିଷ ଜାଣିକି ଖୁସି ହେବେ ଯେ ଏତ୍କି କମ୍ ବୟସ ଶୁଣିଲେ, ମାନେ ଏହାନି ଜଷ୍ଟ ମେଟ୍ରିକ ପରୀକ୍ଷା ଦେଇ ସାରିଛନ୍ ମେଦାଲଟା, ଆର୍ ଏତ୍କି ଦିନୁ ମାନେ ଗାଇବାର ସାଙ୍ଗେ ସାଙ୍ଗେ ତାଙ୍କର ମାନେ କବିତା ଲିଖବାରଟା ବୋଲି କହିବା ଯେନ୍ଟା ଆମେ ତାମାନେ କିନି ଗାନା ଲିଖବାର ଗୋଟେ କଳା ବି ଭଗବାନ ତାହାକୁ ଦେଇଛନ୍। ତ ଆମେ ବହୁତ ଜଲ୍ଦି ଚାହିଁମୁ ଯେ ଶିଖା ନିଜର ଗୀତ ଲିଖିକରି ନିଜେ ଗଉନ୍ ବୋଲିକରି। ତ ଫାଇନାଲି ଶିଖା, ଆମେ ଆମର ଷ୍ଟୁଡ଼ିଓ ଏଜ୍ ପାଇକରି ତୁମକୁ ମୁଇଁ ତଥା ମୋର ୟୁଟ୍ୟୁବ୍ ଫ୍ୟାମିଲି ବହୁତ ଖୁସ୍ ଅଛୁଁ। ଆଉ ଭଗବାନଙ୍କୁ ଫିର୍ ପ୍ରାର୍ଥନା କରମୁ ନେକ୍ସଟ ଟାଇମ୍ ତୁମେ ଆସ ଆଉ ତୁମର ଉନ୍ନତି, ଉନ୍ନତର ଉନ୍ନତି ହଉ, ଆଗକେ ଆଗକେ ବହୁତ ଉନ୍ନତି କର, ଏଇଟା ହିଁ କାମନା କରୁଛେଁ। ଆଉ ଗଲା ବେଲକେ ମୁଇଁ ଚାହିଁମି ଯେ ଯେତ୍କି ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ ସେମାନଙ୍କର ଲାଗି ଦିଲ୍ ସେ ପଦେ ଗେଇ ନିଅ, ଯେନ୍ଟାକି ତାର୍ ମାନେ ସେମାନେ ସବୁବେଳେ ତୁମକୁ ସୋର କରୁଥିବେ।
ଦଗା ଦିଆ ନଟ ନାଗର, କପଟିଆ ଲବଣୀ ଚୋର, ଦଗା ଦିଆ ନଟ ନାଗର, କପଟିଆ ଲବଣୀ ଚୋର, ମତେ ବାନ୍ଧି ଦେଲୁ, ବାନ୍ଧି ଦେଲୁ ପ୍ରେମ ବନ୍ଧନରେ, ମନ କିଣି ନେଲୁ, କିଣି ନେଲୁ ପ୍ରଥମ ଦେଖାରେ, ମତେ ବାନ୍ଧି ଦେଲୁ, ବାନ୍ଧି ଦେଲୁ ପ୍ରେମ ବନ୍ଧନରେ, ମନ କିଣି ନେଲୁ, କିଣି ନେଲୁ ପ୍ରଥମ ଦେଖାରେ।
ବହୁତ ବଢ଼ିଆ ଲାଗଲା। ତ ଏତ୍କି ମାନେ ବ୍ୟସ୍ତବହୁଳ ଭିତରେ ଆମକୁ ଏତ୍କି ଟାଇମ୍ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରୁନ୍ ତୁମର ଆସବାର ଟାଇମ୍ ପୁରା କୁସୁମିତ ହଉ ଓ ଆଗକେ ଆଗକେ ଏନ୍ତା ନା କର। ଆମର ପଶ୍ଚିମ ଓଡ଼ିଶାର ତୁମେ ଗୋଟେ ଗର୍ବ ଗୌରବ ଆମର ଲାଗି, ଆଉ ଏନ୍ତା ଆଗକେ ଆଗକେ ଆମକୁ ମାନଙ୍କୁ ଆମର ଦର୍ଶକ ମାନଙ୍କୁ ଖୁସି କରୁଥିବ। ଜୟ ଶ୍ରୀକୃଷ୍ଣ।
ରାଧେ।